ଭକ୍ତଙ୍କ ସଂଖ୍ୟା ବଢ଼େଇବା ପାଇଁ ପ୍ରତିଯୋଗିତା କରୁଛନ୍ତି।
ମୁଁ ସେ ବାବା ଫାବା ନୁହଁ କି ତମର ଇଏ କଥାରେ ମୁଁ ଯୁକ୍ତି କରିପାରିବି ନାହିଁ।
ମୁଁ କିନ୍ତୁ ନିଶ୍ଚୟ ବାବା ହେବି, ଆଉ ଏଇ ମଠରୁ ହିଁ ବାବା ହେବାର ପ୍ରଥମ ପାଠ ପଢ଼ିବି।
ମୁଁ କିନ୍ତୁ ତମକୁ ଇଏ ମଠରେ ରଖିବା ପାଇଁ ପରମିଶନ ଦେଇପାରିବି ନାହିଁ।
ଦେଇ ଦେଇ ଥକିବ। ଅନୁମତି ନଦେଲେ ମୁଁ ଜୋର ଜବରଦସ୍ତି ମଠରେ ରହିବି।
ହେ, ତମେ କିଏ?
ଏ ଟୋକା, ଆସିଲୁ ମୋ ପାଖକୁ।
ଆଁ? କାଇଁ?
ତତେ ମାରିବି ଠିଏ, ଏ ବାବାଜୀ ଜାଣିବ ମୁଁ କିଏ।
ହେ, ଏମିତି ଅସଂଗତ କଥା ତମେ କେମିତି କହୁଛ?
ଅସନତ ପ୍ରଶ୍ନ ତମେ କେମିତି କରୁଛ? ମୁଁ ଗୋଟେ ଝିଅ ବା ନାରୀ ଜାଣିପାରୁନ, ପୁଣି ପଚାରୁଛ ତମେ କିଏ?
ନା, ମୁଁ ତମ ପରିଚୟ ଜାଣିବା ପାଇଁ ପଚାରୁଥିଲି।
ପରିଚୟ ଯାହା ଥିଲା ମୋର, ସେ ରହିଜଳ ଯୋଗଡ଼ି ଖିଆ ଗେରସ୍ତ, ବାଡ଼ି ପଇସା ନିଆଗଳା ଘଇତା, ଅଳ ପଇସା ଚୁଚୁନ୍ଦ୍ରା ମହା ମରଦ। ଏ ଉଠ ଆଗରୁ। ଏ କାମୁକ ଲମ୍ପଟ ଚରିତ୍ର ସ୍ୱାମୀ ମୋର ସବୁ ପୋଡ଼ିକି ଭସ୍ମ କରିଦେଇଛି। ଆଉ ବି ମୋ ପରିଚୟ, ମୁଁ ଚାରୁ ମାତାଜୀ।
କଣ ମଠରେ ପାଦ ଦଉ ଦଉ ମନେ ମନେ ମାତାଜୀ ହେଇଗଲ ନା କାଠୁ ଅନ୍ଧାରିଆ ଦୀକ୍ଷା ନେଇକି ମାତାଜୀ ହେଇଛ?
ଦେଖିଲୁ ବାବା, ଏ କୁଳାଙ୍କର ଲଫୁକା ଟୋକା କଥା କେମିତି କହୁଛି, ଅନ୍ଧାରୁଆ ଦୀକ୍ଷା। ହଇରେ ଯୋଗଡ଼ି ଖିଆ ବାଡ଼ି ପୋଷା ଛତରା, ଅନ୍ଧାରୁଆ ଦୀକ୍ଷା ମୁଁ କଣ ପାଇଁ ନେବି?
ଆଁ?
ମୁଁ କୋ ବାବାର ମାଇପ ଥିଲି କି?
ହେ, ଏଠି ଆଉ ତମେ ଏତେ ଗହଳି କର ନା, ତମେ ଏଠୁ ଗଲ ଯାଅ।
ଯିବୁ ଆଉ କଣ ନା?
ହଁ।
କାଇଁ, ଏ ମଠ କଣ ତମ ବୋପା ସମ୍ପତ୍ତି କି?
ଏ ଝିଅ, ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ।
ଏ ଝିଅ ତମକୁ ଚଖେଇବ ଏମିତି ଗୁଆ ଘିଅ ଯେ ଦୌଡ଼ିବ ନିଜ କଉପୁନି ଧୋଇବା ପାଇଁ। ଏ ମଠରେ ରହିବାକୁ ଆସିଛି ମାନେ ମୁଁ ଅଲବତ ରହିବି।
ତମ ଭଳି ମାତାଜୀ ଯଦି ଏ ମଠରେ ରହିବେ, ମୁଁ ଏବେଠୁ କୌପିନ ଧାରଣ କରି ଏଇ ମଠରେ ରହିବି।
ମୁଁ କିନ୍ତୁ ତମମାନଙ୍କୁ ଏ ମଠରେ ରଖେଇ ଦେବି ନାହିଁ।
ଏ ଟୋକା, ଏ ବାବାର ମତିଭ୍ରମ ଦେଖୁଛି ରେ।
ଆଁ? ରୁହ, ମୁଁ ବାବାଙ୍କୁ ବୁଝେଇ ଦଉଛି।
କଣ ତମେ ମତେ ବୁଝେଇବ?
ଧର ମନେକର ମୁଁ ହେଲି ତମ ଯୁବ ଶିଷ୍ୟ,
ଆଉ ଏ ଚାରୁବାଳା ହବ ନହୁଲି ଯୁବତୀ ଶିଷ୍ୟା।
ଆମେ ସମସ୍ତେ ମିଶିକି ଗୋଟେ ଯୋଜନା କରିବା, ଯାହାଫଳରେ ମଠର ଉନ୍ନତି ହେବା ସହ ଇଏ ରୋଜଗାରର ସଂସ୍ଥା ବି ଖୋଲିଯିବ।
ଦରକାର ପଡ଼ିଲେ ଚିକିନି ଚାମେଲି ଡ୍ୟାନ୍ସ କରି ଏ ମଠକୁ ପୁରା ଚଳଚଞ୍ଚଳ କରିଦେବି।
ଏ ହେ, ଏଗୁରା କି କଥା?
ଇଏ ଫୁଲ ବେପାର କଥା।
ଦରକାର ପଡ଼ିଲେ ଯୁବକମାନଙ୍କୁ ମଠକୁ ଆସିବା ପାଇଁ ଆକର୍ଷିତ କରିବି।
ଟିପି ଟିପି ବର୍ଷା ପାଣି ଗୀତ ଗାଇ ମୁଁ ଯୁବତୀମାନଙ୍କୁ ଏ ମଠକୁ ଆସିବାକୁ ଆକର୍ଷିତ କରେଇବି।
ଏ ହେ, ଏଇଟା ମଠ, ଇଏ ନାଚ ଗୀତ ଇଏ ମଠରେ କଣ ଦରକାର?
ଆଁ? ତାହେଲେ ସିମେଣ୍ଟ ଗାଈରୁ କ୍ଷୀର ବାହାର କରେଇବେ?
ଏ ରୁହ।
ତାର ପୁରୁଣା ଷ୍ଟାଇଲ ହେଲାଣି।
ତାହେଲେ ନୂଆ ଷ୍ଟାଇଲଟା ତମେ କଣ କହୁଛ କୁହ।
ଦେଖିବ ଦେଖିବ, ଦେଖ,
ହଁ, କହୁନା, କୁହ।
ଗାଈ ପୋଷାକ ପିନ୍ଧିକି ଏଇ ଚାରୁ ମାତାଜୀ,
ହଁ,
ଆଉ ରଘୁ ବାବା ଆଠୁଆ ଗୋପାଳ ହେଇ ସେ କ୍ଷୀରକୁ ସେବନ କରିବ।
କିନ୍ତୁ ତୁ ଇଚ୍ଛା କଲେ ଏ ଗାଈର ନାତ ଖାଇ ବେହୋସ ହବୁ।
ହଁ,
ଏ ହେ, ତମମାନଙ୍କ ଚିନ୍ତାଧାରା ଏତେ କଦର୍ଯ୍ୟ, ଏତେ ଅପରିଷ୍କାର।
ତାହେଲେ ପରିଷ୍କାର କାର୍ଯ୍ୟ ମୁଁ କରିବି। ଏ ମଠର ପରିବେଶକୁ ମୁଁ ସଫାସୁତୁରା କରିବି, ଝାଡ଼ୁରେ ଝାଡ଼ୁରେ ଝାଡ଼ୁରେ।
ଆଉ ଠାକୁରଙ୍କ ପାଇଁ ଫୁଲ ଆଣିକି ଦେବି ଚାଙ୍ଗୁଡ଼ିରେ ଚାଙ୍ଗୁଡ଼ିରେ ଚାଙ୍ଗୁଡ଼ିରେ।
ହଁ,
ମଠର ନୀତି ପାଇଁ ମୁଁ ଭିକ୍ଷା କରି ନେଇ ଆସିବି ଝୁଲିରେ ଝୁଲିରେ ଝୁଲିରେ।
ଆଉ ଭୋକିଲା ଲୋକଙ୍କୁ ମୁଠାଏ ଆହାର ଦେବି ପାଟିରେ ପାଟିରେ।
ଏ ତମେ ସବୁ କରିବ ମୁଁ ଜାଣିଛି, ହେଲେ ତମେ ବର୍ତ୍ତମାନ ରହିବ କୋଉଠି?
ହଁ, ମଲା ମଠରେ ପରା ଏତେ ଘର ଦିଶୁଛି।
ଏ ସେଗୁଡ଼ା ସବୁ ଭଙ୍ଗା ଦଦରା ଘର।
ଆମେ ମରାମତି କରିଦେବୁ, ବଖରାଇ ମୋର ଆଉ ସେ ବଖରେ ସେ ଟୋକାର।
ହଁ,
ହେଲେ ମରାମତି ଯାଇ ତମମାନେ ଶୁଆ ବାସା କରିବ କୋଉଠି?
ନାଇଁ, ତମର ଯଦି ସେ ଦିଟା ଦୋଷ ନଥବ,
କୋଉଟା? ହୁଁ,
ଯଦି ନଥବ, ତାହେଲେ ତମ ଏ ପାଖରେ ମୁଁ, ସେ ପାଖରେ ଚାରୁମାତା ଶୋଇପଡ଼ିବେ।
କଣ
ବାଉଁଶ ବଣ,
ଏ କଣ
ଝାଉଁ ବଣ,
କଣ ହେଇଛି?
ଖଜୁରୀ ବଣ। ହଏ ବାବାଜୀ, ତମେ କୋଉ ପୁନି ମାରିଛ? ଏତେ ଭୟ କରୁଛ କଣ ପାଇଁ?
ଏ ହେ, ତମର ଏମିତି ଅଭଦ୍ର କଥା ମୁଁ ଆଉ ଶୁଣିପାରିବିନି। ତମେ ଏଠି ଭଲରେ ଭଲରେ ଯିବ ନା ଚୌଧୁରୀ ବାବୁ କତିରେ ଯାଇ ଖବର ପହଞ୍ଚିଯିବ?
କିଛି ଲାଭ ହବନି। ଏ ତମ ଖବର ଚୌଧୁରୀ ବାବୁଙ୍କ ପାଖରେ ପହଞ୍ଚିଲେ କିଛି ଲାଭ ହବନି। ଚୌଧୁରୀ ବାବୁ ଏବେ ତାଙ୍କ ନୂଆ କୁନି ଭଣଜାକୁ ଧରି ଗେଲ କରିବାରେ ବ୍ୟସ୍ତ। ତମ ଖବର କିଛି କାମ ଦବନି।
ଏଇଠି ବାବାଜୀ, ସେ ନଖରାମି ଆଉ ଦେଖାଅନି। ଭଲରେ ଭଲରେ ଆମକୁ ମଠରେ ରହିବାକୁ ଦିଅ, ତାହେଲେ ମୁଁ ଚିତ୍କାର କରି କହିବି ତମେ ଇଜ୍ଜତ ଅପହରଣ କରିବା ପାଇଁ ଚେଷ୍ଟା କରୁଥିଲ।
ଏ ଏଇଟା ମିଥ୍ୟା ଆରୋପ।
ଏ ଟୋକା, ଧଇ ବାବାକୁ।
ଏଁ? ଧରିଲି।
ଆଜି ଚାରୁ ମାତାଜୀ ଦେଖେଇଦେବ ତା ବାଉଁଶ ବଣ, ଝାଉଁ ବଣ, ଖଜୁରୀ ବଣ, ବାଳିଆ ବସା ଭିତରେ ଏମିତି ବାନ୍ଧିଦବ ଯେ ଏ ବାବାଜୀ ପୁରା କାନ୍ଦୁଥିବେ।
ରେ, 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 ରେ।
ତମେ କେମିତି କହୁଛ?
ଅସନତ ପ୍ରଶ୍ନ ତମେ କେମିତି କରୁଛ? ମୁଁ ଗୋଟେ ଝିଅ ବା ନାରୀ, ଜାଣିପାରୁନ?
ହଁ,
ପୁଣି ପଚାରୁଛ ତମେ କିଏ?
ନା ନା, ମୁଁ ତମ ପରିଚୟ ଜାଣିବା ପାଇଁ ପଚାରୁଥିଲି।
ପରିଚୟ ଯାହା ଥିଲା ମୋର, ସେ ରହିଜଳ ଯୋଗଡ଼ି ଖିଆ ଗେରସ୍ତ, ବାଡ଼ି ପଇସା ନିଆଗଲା ଘଇତା, ଅଳ ପଇସା ଚୁଚୁନ୍ଦ୍ରା ମୁହଁ ମରଦ। ଏ ଉଠ ଆଗରୁ। ଏ କାମୁକ ଲମ୍ପଟ ଚରିତ୍ର ସ୍ୱାମୀ ମୋର ସବୁ ପୋଡ଼ିକି ଭସ୍ମ କରିଦେଇଛି। ଆଉ ବି ମୋ ପରିଚୟ, ମୁଁ ଚାରୁ ମାତାଜୀ।
କଣ ମଠରେ ପାଦ ଦଉ ଦଉ ମନେ ମନେ ମାତାଜୀ ହେଇଗଲ ନା କାହାଠୁ ଅନ୍ଧାରିଆ ଦୀକ୍ଷା ନେଇକି ମାତାଜୀ ହେଇଛ?
ଦେଖିଲୁ ବାବା, ଏ କୁଳାଙ୍କର ଲଫୁକା ଟୋକା କଥା କେମିତି କହୁଛି, ଅନ୍ଧାରୁଆ ଦୀକ୍ଷା। ହଇରେ ଯୋଗଡ଼ି ଖିଆ ବାଡ଼ି ପୋଷା ଛତରା, ଅନ୍ଧାର ଦୀକ୍ଷା ମୁଁ କଣ ପାଇଁ ନେବି? ମୁଁ କୋ ବାବାର ମାଇପ ଥିଲି କି?
ହେ ହେ ହେ, ଏଠି ଆଉ ତମେ ଏତେ ଗହଳି କର ନା, ତମେ ଏଠୁ ଗଲ ଯାଅ।
ଯିବୁ ଆଉ କଣ ନା?
ହଁ।
କାଇଁ, ଏ ମଠ କଣ ତମ ବୋପା ସମ୍ପତ୍ତି କି?
ଏ ଝିଅ, ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ।
ଏ ଝିଅ ତମକୁ ଚଖେଇବ ଏମିତି ଗୁଆ ଘିଅ ଯେ ଦୌଡ଼ିବ ନିଜ କଉପୁନି ଧୋଇବା ପାଇଁ। ଏଇ ମଠରେ ରହିବାକୁ ଆସିଛି ମାନେ ମୁଁ ଅଳ୍ପତ ରହିବି।
ତମ ଭଳି ମାତାଜୀ ଯଦି ଏ ମଠରେ ରହିବେ, ମୁଁ ଏବେଠୁ କୌପୀନ ଧାରଣ କରି ଏଇ ମଠରେ ରହିବି।
ମୁଁ କିନ୍ତୁ ତମମାନଙ୍କୁ ଏ ମଠରେ ରଖେଇ ଦେବି ନାହିଁ।
ଏ ଟୋକା, ଏ ବାବାର ନତିଭମ ଦେଖୁଛି ରେ।
ରୁହ, ମୁଁ ବାବାଙ୍କୁ ବୁଝେଇ ଦଉଛି।
କଣ ତମେ ମତେ ବୁଝେଇବ?
ଧର ମନେକର ମୁଁ ହେଲି ତମ ଯୁବ ଶିଷ୍ୟ,
ଆଉ ଏ ଚାରୁବାଳା ହବ ନହୁଲି ଯୁବତୀ ଶିଷ୍ୟା।
ଆମେ ସମସ୍ତେ ମିଶିକି ଗୋଟେ ଯୋଜନା କରିବା ଯାହାଫଳରେ ମଠର ଉନ୍ନତି ହେବା ସହ ଇଏ ରୋଜଗାରର ସଂସ୍ଥା ବି ଖୋଲିଯିବ।
ଦରକାର ପଡ଼ିଲେ ଚିକିନି ଚାମେଲି ଡ୍ୟାନ୍ସ କରି ଏ ମଠକୁ ପୁରା ଚଳଚଞ୍ଚଳ କରିଦେବି।
ଏ ହେ, ଏଗୁରା କି କଥା?
ଇଏ ଫୁଲ ବେପାର କଥା।
ଦରକାର ପଡ଼ିଲେ ଯୁବକମାନଙ୍କୁ ମଠକୁ ଆସିବା ପାଇଁ ଆକର୍ଷିତ କରିବି।
ଟିପି ଟିପି ବର୍ଷା ପାଣି ଗୀତ ଗାଇ ମୁଁ ଯୁବତୀମାନଙ୍କୁ ଏ ମଠକୁ ଆସିବାକୁ ଆକର୍ଷିତ କରେଇବି।
ଏ ହେ, ଏଇଟା ମଠ, ଇଏ ନାଚ ଗୀତ ଇଏ ମଠରେ କଣ ଦରକାର?
ତାହେଲେ ସିମେଣ୍ଟ ଗାଈରୁ କ୍ଷୀର ବାହାର କରେଇବେ?
ଏ ରୁହ।
ତାର ପୁରୁଣା ଷ୍ଟାଇଲ ହେଲାଣି।
ତାହେଲେ ନୂଆ ଷ୍ଟାଇଲଟା ତମେ କ'ଣ କହୁଛ କୁହ।
ଦେଖିବ ଦେଖିବ, ଦେଖ,
ହଁ, କହୁନା, କୁହ।
ଗାଈ ପୋଷାକ ପିନ୍ଧିକି ଏଇ ଚାରୁ ମାତାଜୀ।
ହଁ,
ଆଉ ରଘୁ ବାବା ଆଠୁଆ ଗୋପାଳ ହେଇ ସେ କ୍ଷୀରକୁ ସେବନ କରି।
କିନ୍ତୁ ତୁ ଇଚ୍ଛା କଲେ ଏ ଗାଈର ନାତ ଖାଇ ବେହୋସ ହବୁ।
ହଁ,
ଏ ହେ, ତମମାନଙ୍କ ଚିନ୍ତାଧାରା ଏତେ କଦର୍ଯ୍ୟ, ଏତେ ଅପରିଷ୍କାର।
ତାହେଲେ ପରିଷ୍କାର କାର୍ଯ୍ୟ ମୁଁ କରିବି। ଏ ମଠର ପରିବେଶକୁ ମୁଁ ସଫାସୁତୁରା କରିବି ଝାଡ଼ୁରେ ଝାଡ଼ୁରେ ଝାଡ଼ୁରେ।
ଆଉ ଠାକୁରଙ୍କ ପାଇଁ ଫୁଲ ଆଣିକି ଦେବି ଚାଙ୍ଗୁଡ଼ିରେ ଚାଙ୍ଗୁଡ଼ିରେ ଚାଙ୍ଗୁଡ଼ିରେ।
ହଁ,
ମଠର ନୀତି ପାଇଁ ମୁଁ ଭିକ୍ଷା କରି ନେଇ ଆସିବି ଝୁଲିରେ ଝୁଲିରେ ଝୁଲିରେ।
ଆଉ ଭୋକିଲା ଲୋକଙ୍କୁ ମୁଠାଏ ଆହାର ଦେବି ପାଟିରେ ପାଟିରେ।
ଏ ତମେ ସବୁ କରିବ ମୁଁ ଜାଣିଛି, ହେଲେ ତମେ ବର୍ତ୍ତମାନ ରହିବ କୋଉଠି?
ହଁ, ମଲା ମଠରେ ପରା ଏତେ ଘର ଦିଶୁଛି।
ଏ ସେଗୁଡ଼ା ସବୁ ଭଙ୍ଗା ଦଦରା ଘର।
ଆମେ ମରାମତି କରିଦେବୁ।
ହଁ,
ବଖରାଇ ମୋର, ଆଉ ସେ ବଖରେ ସେ ଟୋକାର।
ହେଲେ ମରାମତି ଯାଇ ତମମାନେ ଶୁଆ ବାସା କରିବ କୋଉଠି?
ନାଇଁ, ତମର ଯଦି ସେ ଦିଟା ଦୋଷ ନଥବ,
କୋଉଟା? ହୁଁ,
ଯଦି ନଥବ, ତାହେଲେ ତମ ଏ ପାଖରେ ମୁଁ, ସେ ପାଖରେ ଚାରୁମାତା ଶୋଇପଡ଼ିବେ।
କଣ
ବାଉଁଶ ବଣ,
ଏ କଣ
ଝାଉଁ ବଣ,
କଣ ହେଇଛି?
ଖଜୁରୀ ବଣ। ହଏ ବାବାଜୀ, ତମେ କୋଉ ପୁନି ମାରିଛ? ଏତେ ଭୟ କରୁଛ କଣ ପାଇଁ?
ଏ ହେ, ତମର ଏମିତି ଅଭଦ୍ର କଥା ମୁଁ ଆଉ ଶୁଣିପାରିବିନି। ତମେ ଏଠି ଭଲରେ ଭଲରେ ଯିବ ନା ଚୌଧୁରୀ ବାବୁ କତିରେ ଯାଇ ଖବର ପହଞ୍ଚିଯିବ?
କିଛି ଲାଭ ହବନି। ଏ ତମ ଖବର ଚୌଧୁରୀ ବାବୁଙ୍କ ପାଖରେ ପହଞ୍ଚିଲେ କିଛି ଲାଭ ହବନି। ଚୌଧୁରୀ ବାବୁ ଏବେ ତାଙ୍କ ନୂଆ କୁନି ଭଣଜାକୁ ଧରି ଗେଲ କରିବାରେ ବ୍ୟସ୍ତ। ତମ ଖବର କିଛି କାମ ଦବନି।
ଏଇଠି ବାବାଜୀ, ସେ ନଖରାମି ଆଉ ଦେଖାଅନି। ଭଲରେ ଭଲରେ ଆମକୁ ମଠରେ ରହିବାକୁ ଦିଅ, ତାହେଲେ ମୁଁ ଚିତ୍କାର କରି କହିବି ତମେ ଇଜ୍ଜତ ଅପହରଣ କରିବା ପାଇଁ ଚେଷ୍ଟା କରୁଥିଲ।
ବା
ଏ ଏଇଟା ମିଥ୍ୟା ଆରୋପ।
ଏ ଟୋକା, ଧଇ ବାବାକୁ।
ଧରିଲି।
ଆଜି ଚାରୁ ମାତାଜୀ ଦେଖେଇଦେବ ତା ବାଉଁଶ ବଣ, ଝାଉଁ ବଣ, ଖଜୁରୀ ବଣ, ବାଳିଆ ବସା ଭିତରେ ଏମିତି ବାନ୍ଧିଦବ ଯେ ଏ ବାବାଜୀ ପୁରା କାନ୍ଦୁଥିବେ।
ରେ, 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 ରେ।